ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଅଛି ଦୁଇ ନାମ, ଗୋଟିଏ ତୁମର, ଗୋଟିଏ ମୋର। ମନର ଦେଶରେ ଟୁଙ୍ଗ ଟୁଙ୍ଗ ପ୍ରେମର ସହର। ବୁଲି ଯା, ବୁଲି ବାଲି ଘାଣ୍ଟି ଦେ, ବାଲି ଘାଣ୍ଟି ଦେ।
ଘାଣ୍ଟିବିନି ଆଉ କଣ ଠିଆ ହେଇକି ଏଠି? ତମେ ଗୀତ ବୋଲୁଛ, ନାଚିବିନି?
ଗୋଟେ ନାଚିବ, ତମେ ମୋ ସାଙ୍ଗରେ ନାଚିବ। ତମକୁ କାହିଁ ପୁରୀ ସମୁଦ୍ର କୂଳକୁ ନେଇକି ଆଇଲି?
ହଉ ନାଚ।
କାହିଁ ସମୁଦ୍ର କୂଳକୁ ନେଇକି ଆଇଲି? ଗୋଟେ ସାଙ୍ଗ ହେଇକି ନାଚିବ। ତମେ ମନେ ମନେ କ'ଣ ଏ ଘୋଡ଼ା ନାଚ ନା କ'ଣ?
ହଉ ହଉ, ନାଚ। ମନ କରୁଛ, ନାଚିବ ଆଉ।
ଆଲୋ ବେବି, କାଲି ଡବଲ ଚୁମା ଦେବି, ଆଜି ବିଜି ଅଛନ୍ତି ମୋ ଗୁଞ୍ଜନ। ବିଶ୍ୱାସ କରିବନି, ମୋର ବହୁତ ବଡ଼ ଇଚ୍ଛା ଥିଲା ଯେ ବାହାଘର ପରେ ଆମେ ଗୋଟେ ବାଲିଆ ଜାଗାକୁ ଯିବା।
ହୁଁ, ସେଇଥିପାଇଁ ପୁରୀ ସମୁଦ୍ର କୂଳ ନେଇଯାଇଛ, ଆଉ କୋଉଠି ଜାଗା ନଥିଲା?
ଆରେ ଦେଖ, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁବାଇ କାହିଁକି ଯିବି, ମାଲଦୀପ୍ସ କାହିଁକି ଯିବି, ମାଲେସିଆ କାହିଁକି ଯିବି? ଏଇ ପୁରୀ ସମୁଦ୍ର କୂଳରେ ଫଟୋ ଉଠେଇ ଛାଡ଼ିଦେବା, ପଛପଟେ ଲେଖିଦେବା "We are at Malaysia", ଲୋକ ଦେଖୁଛନ୍ତି।
ଏଇ ତମେ ଯାହା କରୁଛ କର, ସେ ଯୋଉ ଚୁଟି ପୁଞ୍ଜିକ ରଖିନ ତାକୁ କାଟ। ମୋ ସହିତ ଗଲାବେଳକୁ ଲୋକ କହୁଛନ୍ତି ତୋ ଭଉଣୀକି ନେଇକି ଯାଉଛୁ, ବଡ଼ ଭଉଣୀ।
ମଲା ବଡ଼ ଭଉଣୀ, ତାଙ୍କ ଆଖି ନା ସେଇଟା କାଚ ଗୁଲି ଖଞ୍ଜା ହେଇଥିଲା ବା, କହିଲା ବଡ଼ ଭଉଣୀ।
ବେକାରିଆ ଲୋକ। କାଚ ଗୁଲି ଯାଉନ, ତାକୁ ପଚାରିବ, ଝଗଡ଼ା ଯାଉ କରି ତା ମୁଣ୍ଡ ଖାଇବ।
କାହିଁ ବେକାରିଆ କଥାବାର୍ତ୍ତା କରୁଛ? ହଁ, ଗୋଟେ ଲଭ୍ ମ୍ୟାରେଜ୍ ଆମର, କେତେ କଷ୍ଟରେ ମୁଁ ତମ ବାପାକୁ ବୁଝେଇ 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 11 ବର୍ଷ ପରେ ତମକୁ ବାହା ହେଲି। ତମେ ସେଇ ପଞ୍ଚମ ଶ୍ରେଣୀ ଭଳିଆ ଦେଖାଯାଉଛ, ମୁଁ କିନ୍ତୁ ବଡ଼ ହେଇକି ମୁଁ ଚୁଟି ଫୁଟି ବଢ଼େଇ ଦେଲି।
ଏତେ କଥା କୁହନି, ସେଠିକି ଟିକେ ହେଲେ କଣ ହେଲା, କ୍ୟୁଟ୍ ନା ନାଇଁ କୁହ?
ଆଉ ମଲା, ଏମିତି କାହିଁ ହଉଛ, ଏମିତି କାହିଁ ହଉଛ? ଗୋଟେ ଖୁସିବାସି ହେବା ପାଇଁ ଆମେ ପୁରୀ ଆସିଛନ୍ତି।
ନମସ୍କାର।
ସାର୍ ନମସ୍କାର।
ଓହୋ, ବୁଝିଲି ବୁଝିଲି। ଦେଖିଲ, ଆମେ ଯେଉଁ ହୋଟେଲରେ ରହୁନାହାନ୍ତି, ସେ ହୋଟେଲ ବାଲା ଏଠିକି ଚା ଧରିକି ପଳେଇଲେଣି। ବାବୁ ଟିକେ ଶୁଣିଲ, ଏଠି ଚା ଧରିକି ବାଲି ଆଡ଼କୁ ପଳେଇଛ।
ଟେନସନ୍
ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ପର୍ସନାଲ ଜିନିଷ ଆମର ନାହିଁ? ଆମେ ଏଠି କ'ଣ ଟିକେ କଥା ହେଉଛୁ, ଗେଲ ମଜା ହେଉଛୁ, ତମେ ଏଠି କାହିଁ ଆଇଲ? ତମକୁ କହିଥିଲି ହୋଟେଲ ଗଲେ ଦବ।
ତମେ ତ ଖାଲି କହି ଚାଲିଛ, କହି ଚାଲିଛ, ଟିକେ ସିନା ରହିଲେ ମୁଁ କହିବି।
ଓହୋ, ବୁଝିଲି ବୁଝିଲି। ବାବୁ ଆଉ ଟିକେ ଶୁଣିଲ, ଦିଗାମ୍ବର ବାବୁ କହିଥିଲି ଡ୍ରାଇଭର 2 ଜଣ ପଠେଇବ, ଆମେ ବୁଲାବୁଲି କରିବାକୁ ଯିବୁ, ଗୋଟେ ଆସିଷ୍ଟାଣ୍ଟ ପଠେଇବ, ବେଗପତ୍ର ଧରିବ। ତମେ ସେଠି ଠିଆ ହେଇକି ମୋତେ ଫୋନ୍ କରିବ ନା ଏ ବାଲି ଭିତରକୁ ପଳେଇ ଆଇଛ, ଏଠି ଆମେ ସ୍ୱାମୀ ସ୍ତ୍ରୀ କ'ଣ କରୁଛୁ ଦେଖିବାକୁ? ଅତି ବେକାରିଆ ଲୋକ।
କଥା କାହିଁ ବାର୍ତ୍ତା ଶୁଣ।
କ'ଣ ତାକୁ ପଠେଇଦେଲ? ବାବୁ ଶୁଣିଲ, ଶୁଣ, ତମକୁ ପଠେଇଲେ କ'ଣ ତମକୁ ମାରିବିନି ନା କ'ଣ? ତମକୁ ପଠେଇଲେ କ'ଣ ମାରିବିନି? ତମେ କିଏ? ତମେ କିଏ?
ଦେଖନ୍ତୁ ଆଜ୍ଞା, ମୁଁ ପରିଚୟ ଦେଉଛି।
ଦିଅନ୍ତୁ।
ମୁଁ ହେଉଛି ପେଶାରେ ଓକିଲ।
ସାର୍ ଭୁଲ,
କ'ଣ ତିନିଥର ମାରିସାରିଲା, ଭୁଲ କ'ଣ?
ସାର୍ ଭୁଲ ହେଇଗଲା ସାର୍, ଓକିଲକୁ ବାଡ଼େଇ
ଆଚ୍ଛା, କ'ଣ କିଛି ନ ବୁଝିକିରି ଆପଣ ମୋତେ ବାଡ଼େଇ ଦେଲେ, ସେଟା ବଡ଼ କଥା ନୁହଁ।
ସାର୍, ଜାଣିପାରୁଛି ଆଜ୍ଞା।
ତମ ପାଖରେ କାମ ଥିଲା।
ଆଜ୍ଞା, ଆମର ତ ସେମିତି କ୍ରିମିନାଲ କେସ୍ କିଛି ନାହିଁ ଆମ ପାଖରେ, କାମ କ'ଣ ଆଉ?
ମୁଁ ସେ ଓକିଲ ନୁହଁ, ମୁଁ କ୍ରିମିନାଲ ଓକିଲ ନୁହଁ।
ସିଭିଲ ତ ଆମର ଆଜ୍ଞା। ଜମିବାଡ଼ି କେସ୍, ଜମିବାଡ଼ି କିଛି ଅଛି ବାପାଙ୍କର?
ନା ସବୁ ତ ଶୁଣୁ,
ହଁ, ଆମର ତ ବାପା ସବୁ ଜମିବାଡ଼ି କ୍ଲିୟର କରିଦେଇଛନ୍ତି ଆଜ୍ଞା। ନାଇଁ
ଓହୋ, ନଈ ନ ଦେଖୁଣୁ ସେମିତି ହୁଅନ୍ତୁନି।
ଆଜ୍ଞା।
ମୁଁ ସିଭିଲ ଓକିଲ ବି ନୁହଁ।
ଆଉ
ଆକ୍ଚୁଆଲି ମୁଁ ଛାଡ଼ପତ୍ର ଓକିଲ, ମୁଁ ଡିଭୋର୍ସ କରାଏ।
ଛାଡ଼, ଡିଭୋର୍ସ କ'ଣ? ଆମର ତ କିଛି ସେଠି କାମ ନାହିଁ, ଆମେ ତ କେହି ଆପ୍ଲାଏ କରୁନୁ ଡିଭୋର୍ସ।
ଆମର ତ କିଛି ସେମିତି ହେଇନି।
ଓହୋ, ସେମିତି କ'ଣ ହୁଏ କି?
ଆଉ
ପ୍ରଥମରୁ ପ୍ରଥମ ଜଣାପଡ଼ୁନି, ତାପରେ ହୁଏ, ବୁଝିଲେ ନା?
ଆଚ୍ଛା, କ'ଣ
4-6 ମାସ ଗଲେ ଅଟୋମେଟିକ୍ ମନ ହେବ ଡିଭୋର୍ସ ହେବା ପାଇଁ।
ନା ନା, ମୁଁ ଆଙ୍କୁ ଭାରି ଭଲ ପାଏ ନା,
ହଁ
କ'ଣ ରମ
ସେମିତି
ସାର୍ ସାର୍, ମୁଁ ପଚାରୁଛି ତାଙ୍କୁ।
ଭଲ ପାଏ କ'ଣ?
ଆଚ୍ଛା, ଭଲ ପାଇବା ବେଳେ ଝଗଡ଼ା ଝାଣ୍ଟି ଭଲ ମନ୍ଦ
ହଁ, ଝଗଡ଼ା କ'ଣ? ଭଲ ପାଇବାରେ କାହାର ଝଗଡ଼ା ନାହିଁ? ଆମର ଝଗଡ଼ା ଥରେ ହେଇଥିଲା, ମୁଁ ରାଗିକି ତା ବେଣୀ କାମୁଡ଼ିକି ଏତିକି ଛିଣ୍ଡେଇ ଦେଲି।
ହୁଏ ତ? କେତେ କେତେ ଥର ଝଗଡ଼ା ହେଇଛି ଏମିତି?
ବହୁତ। ଇଏ ଥରେ ରାଗିକି ନଈକି ଡେଇଁ ପଡ଼ିଥିଲା।
ବର୍ଷରେ କେତେ ଥର ହୁଏ?
ବର୍ଷରେ ଗଣତି ନାହିଁ
ଗଣତି ନାହିଁ।
ବାପା, ମୁଁ ପଚାରୁଛି ଘରୁ ଯାଇକି। ଦେଖ, ବାଇ ଦ we, ତମେ ଧର 6 ଦିନ କି 7 ଦିନ ଥରେ ଲେଖେ ଦେଖାହେଉଛ, ତା ଭିତରେ ଗଣ୍ଡଗୋଳ ଗୋଟେ ଗୋଟେ ଦିନ ହେଉଛି, ତାହେଲେ ପାଖାପାଖି ରହିବ ସ୍ୱାମୀ ସ୍ତ୍ରୀ ହେଇକିରି ଡେଲି ଗଣ୍ଡଗୋଳ ହେବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଦିନେ ହାବୁଡ଼େ ପଡ଼ିଲା, ତା ଚୁଟି ଉପାଡ଼ି ଦେଲ ଛିଣ୍ଡେଇକିରି, ତାପରେ ତ ଚୁଟି ଆଉ ରଖିବନି, ଉପାଡ଼ି ଦେବ। ଗଣ୍ଡଗୋଳ ତ ଏଇଠୁ ଆରମ୍ଭ ନା। ଆଉ କୋଉଠୁ ଜାଣେ ଭାବିନେ ତମ ଅଧା ଡିଭୋର୍ସକୁ ଆପ୍ଲାଏ କରିସାରିଲଣ, ମାନେ ଗଣ୍ଡଗୋଳ ମାନେ ହବ। ବୁଝ ଆମେ କହିବା କଥା ଯେ ଆପଣ ମୋ କାର୍ଡ଼ଟା ରଖନ୍ତୁ, ଯେତେବେଳେ ଆପଣ ଡିଭୋର୍ସ ଆପ୍ଲାଏ କରିବେ
ତାମାନେ ଆପଣ କ'ଣ କହୁଛନ୍ତି? ହଁ ହଁ ହଁ।
କେସ୍ଟା ଆମକୁ ହିଁ ଦେବେ, ମୋତେ ହିଁ ଦେବେ।
କ'ଣ ବେବି
କ'ଣ ଭଳିଆ ଜୀବନ ନବା ପାଇଁ ଆସିଛି, ରହ ତୋତେ ଦଉଛି।
କ'ଣ ଚିହ୍ନିବେ?
ବାହାଘର ନୂଆ ହଉ ହଉ କା କଣଟା ଡିଭୋର୍ସ କରିବାକୁ ଆଇଛୁ ନା?
ଆମର ଅଫର ଅଛି।
ତୋତେ ଦଉଛି, ଦଉଛି ରହ, ଦଉଛି ରହ।
ଅଫର ଗୋବର ଗୋବର ଭାଇ, ଚାଲ ଦେଖ, ଦେଖନ୍ତୁ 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 ଆଜ୍ଞା, ଦେଖ ଦେଖ, କାର୍ଡ଼ଟା ରଖିଥାଅ, କାମରେ ଲାଗିବ।
ହେଲା, ଗୋଡ଼େଇକି ପଳା। ଦେଖିଲେ, ଦେଖିଲେ ତ?
ଏଇ ତା କାର୍ଡ ନେଇକି ଯା, ତୋ କାର୍ଡ ନେଇକି ଯା।
ଚଣ୍ଡି, ରଖ ରଖ କାର୍ଡ଼ଟା ରଖ।
ଏଇ ଆସିଲ ତମେ,
ବାବୁ ବାବୁ ବାବୁ, କାର୍ଡ଼ଟା ରଖିଥାଉ, କାମରେ ଲାଗିବ।
ଥା ଥା ଥା, ରାଗନି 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 ରାଗନି। ହେ ହେ,
ଆସ, ପଳେଇ ଆସ।
ଏଇଟା କେଡ଼େ ବେକାରିଆ ଲୋକଟା ହୋ।
ଦେଖିଲ, ଗୋଟେ ବାହାଘର ଆମର 8 ଦିନ ହେଇନି, ଆମେ ଟିକେ କୁଆଡ଼େ ଯିବା କ'ଣ କରିବା, ହାଁ, କିଛି ହେଇନି, ଏ ଚାଲିଗଲାଣି ଡିଭୋର୍ସ କଥା କହିବାକୁ।
ତମେ ବେକାରିଆ ଲୋକ, ତମେ ବେକାରିଆ ଲୋକ, ତା ମୁହଁରେ କହିପାରିଲନି, ଆହୁରି ଭିଜିଟିଂ କାର୍ଡ ଧରୁଛ।
ଏ ନା ନା, ଚାଲ ଚାଲ, ତମକୁ ସୁନପାପୁଡ଼ି ଖୋଇବି, ଚାଲ।
ଲାଜ ନାହିଁ, ଆସ।
ନା ସାର୍, କାର୍ଡଟା ଫୋପାନି, ନେଇକି ଟୋକା ଯାଇଛି, ଟୋକା ନେଇକି ଯାଇଛି।
ସାର୍, ସେ ନୂଆ ନୂଆ ବାହା ହେଇଛନ୍ତି, ରୋମାଣ୍ଟିକ୍ ମାଇଣ୍ଡରେ ଗପୁଛନ୍ତି, କେତେ କ'ଣ ସ୍ୱପ୍ନ ସେ ଟୋକା ଦେଖୁଛି ତାକୁ।
ହଁ ହଁ, ଆଚ୍ଛା
ସେଇ ସମୟରେ ଆପଣ ଏଣ୍ଟ୍ରି କରିଯାଉଛନ୍ତି ଡିଭୋର୍ସ।
ବାବା, ତମେ ସେଇଥିପାଇଁ ଆସିଷ୍ଟାଣ୍ଟ, ମୁଁ ହେଉଛି ତମ ଉପର ଅଫିସର। ବାବାରେ, ଆମ ଟାର୍ଗେଟ ପ୍ରେମିକ ପ୍ରେମିକା ନୁହଁ, ଆମ ଟାର୍ଗେଟ ହେଲେ ଯେଉଁମାନେ ନୂଆ ବାହା ହେଇଛନ୍ତି।
ଆଉ
ଆରେ ଯିଏ ବାହା ହେଇଛି ସେ ଡିଭୋର୍ସ ନେବ।
ହଁ,
ଖାଲି କ'ଣ ଏଇ ମାନେ ନା କ'ଣ? ଏଇ ଟୋକା 6 ମାସ ପରେ ଆସିକିରି ମୋତେ ତା ସ୍ତ୍ରୀ ଧରିକି ଜୋତା ଫିଙ୍ଗୁଥିଲା ନା, ଜୋତା ଘୋରି ହେଇଯିବ ବାପା ପାଖରେ, ମୋତେ ଡିଭୋର୍ସ ଦିଅ, ମୋତେ ଡିଭୋର୍ସ ଦିଅ କହିବା ପାଇଁ। ଖାଲି କ'ଣ ସେଇ ମାନେ ନା କ'ଣ?
ଆଉ
ଟିଭି ଦେଖୁଥିବା ଶହ ଶହ ଲୋକ, ସେମାନେ ବି ଚାହୁଁଛନ୍ତି ଡିଭୋର୍ସ ନେବା ପାଇଁ, କିନ୍ତୁ ଗୋଡ଼ କାଢ଼ି ପାରୁନାହାନ୍ତି।
ସାର୍
କିନ୍ତୁ ମୋ ଭଳିକା ଓକିଲକୁ ଦେଖିଲା ପରେ ସେମାନେ ବି ମୋ ଚାମ୍ବରକୁ ଆସିବା ପାଇଁ ବିକଳ ହେବେ। ଚାଲ ଶୀଘ୍ର ଚାମ୍ବର ଚାଲ, ଶୀଘ୍ର ଚାଲ, ଚାମ୍ବରରେ ଦେଖା ହେବା।
ଚାଲନ୍ତୁ ସାର୍।
ସାର୍ ସାର୍, ମଣିଷ ନା ଗୋଟେ ସାପ, ଆଖି ଖୋଲିକି କ'ଣ ଶୋଇଛି? ସାର୍ ସାରେ ସାର୍
କିଏ ସେ ମୋତେ ମାଇଲା ନା କ'ଣ?
ସାର୍ ନମସ୍କାର। ମୁଁ ସାର୍ ମାରିନାହାନ୍ତି କେହି, ଠାକୁର ଖଣ୍ଡେ ବହି ଗଳି ପଡ଼ିଲା ଆପଣଙ୍କ ଉପରେ।
ତମେ କିଏ?
ସାର୍ ମୁଁ ସେଇ ଯେଉଁ ସାର୍ ମୁଁ କହୁଛି ସାର୍, ସାର୍ ସାର୍ ମୁଁ କହୁଛି ସାର୍, ଟିକେ ସାର୍ ବସିପାରିବି ତ?
ଆଗକୁ ଆସ। ବସିକି କ'ଣ କରୁଛ? ବସିକି ପାରିବ?
ସାର୍
ଅଲରେଡ଼ି ବସିଗଲ ନା।
ଆପଣ ଆଖି ଖୋଲିକି କ'ଣ ଶୋଉଛନ୍ତି?
ଦେଖ ବାବା, ଓକିଲର ସବୁବେଳେ ଆଖି ଖୋଲା ରହିବା ଦରକାର।
ଆଜ୍ଞା ଆଜ୍ଞା।
ମୁଁ ଶୋଇଲା ବେଳେ ବି ଖୋଲିକି ରଖେ। କାହିଁକି ନା ଚାରି ଆଖି ଖୋଲା ରଖିଲେ ଦୁନିଆର ସବୁ ଜିନିଷ ଦେଖିପାରିବ। ତମେ ମୋ ପଛପଟେ କ'ଣ କରୁଥିଲ ମୁଁ ଜାଣିଛି, ମୁଁ ଜାଣିଛି।
ଆଚ୍ଛା
ହାତ ଏମିତି ଏମିତି କରୁଥିଲ, କେମିତି ଜାଣିଲି? ଚାରି ଆଖି ଖୋଲା। ଆଚ୍ଛା,
ଆପଣ
ଆପଣ, ମୁଁ ଆଗ ଆପଣଙ୍କୁ ପଚାରୁଛି, ମୋ ଚାମ୍ବର ଭିତରେ ଆପଣ, ବାଇଦ ଆପଣଙ୍କୁ ଚିହ୍ନି ପାରିଲିନି।
ସାର୍ ସାର୍ ଗୋଟେ ଅସୁବିଧାରେ ପଡ଼ିକି ଆପଣଙ୍କ ପାଖକୁ ଆସିଥିଲି।
ମନେ ପଡ଼ିଲା, ବସ୍ କଣ୍ଡକ୍ଟର ନା?
ନାଇଁ ସାର୍, ମୁଁ ବସ୍ କଣ୍ଡକ୍ଟର ନୁହେଁ। ବସ୍ କଣ୍ଡକ୍ଟର ଭଳିଆ ଆପଣଙ୍କୁ ଦେଖାହେଉଛି?
ନାଇଁ, ସେମିତି ଚୁଟି ଗୁଡ଼ା ସେମିତି ଲମ୍ବା ହେଇଛି ତ।
ନାଇଁ ନାଇଁ, ଚୁଟି ଟିକେ
ଆଚ୍ଛା,
ଧରିଲେ।
ଧଇଲି ଧଇଲି, ମୁଁ ଓକିଲ, ଚାରି ଆଖି ମୋର ଖୋଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାଇଗଣ 7 କିଲୋ ତମଠୁ ଆସିଥିଲା 7 ଦିନ ତଳେ ବାକି। ଠିକ୍ କହୁଛି ନା?
ନାଇଁ ସାର୍, ମୁଁ ସିଏ ନୁହେଁ, ମୁଁ ଡାଇରେକ୍ଟ କହିଦେଉଛି। ମନେ ଅଛି 6 ମାସ ତଳେ ଆମେ ଗୋଟେ ସମୁଦ୍ର କୂଳରେ ଦେଖା ହେଇଥିଲେ ପୁରୀରେ।
ପୁରୀ ସମୁଦ୍ର କୂଳରେ।
ଆପଣ ଆସିଥିଲେ, କହିଲେ ଆପଣଙ୍କର ଯାହା କେସ୍ ଦରକାର ମୋତେ କହିବେ ଡିଭୋର୍ସ ବାବଦରେ, ମନେ ଅଛି ସାର୍?
ହଁ। ଓହୋ, ତମ ଯିଏ ଧର୍ମପତ୍ନୀ
ଆଜ୍ଞା, ଏଇ ଯେଉଁ ଚପଲ ଫୋପାଡ଼ିଥିଲେ ଆପଣ।
ଚପଲ ଫୋପାଡ଼ିଥିଲେ, ମୋ ନାକରେ ବାଜିଲା, ଗୋବର ତମେ ଆଜି ଝଡ଼େଇଲ।
ସାର୍ ସାର୍ ମୁଁ ସେଇ
ମାନିବାକୁ ପଡ଼ିବ, ସ୍ତ୍ରୀ ଖଣ୍ଡେ ପାଇଛ, ଘରେ ନଥିଲେ ବି ଚୋର ପଶିବେନି, ମାନେ ପୁରା ରାଉଡ଼ି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ବାପା, ଏଠି କେମିତି କ'ଣ?
ସାର୍।
କାହିଁ, ତମ ସ୍ତ୍ରୀ ଚାଲିଗଲେ ନା କ'ଣ? କ'ଣ ନିଶ୍ୱାସ ନେଉଛ ନା ଗ୍ୟାସ୍ ହେଇଯିବା? ମାନେ କାନ୍ଦଟା କୋଉ ପଟେ ଆସୁଛି? ମାନେ ମୋତେ ତ କେହି କାନ୍ଦିଲେ କ'ଣ ପାଟି ବାଟେ ଏମିତି ସାଉଣ୍ଡ କରେନି।
ସାର୍ ମୋ ଜୀବନଟା ବର୍ବାଦ ହେଇଗଲା ସାର୍।
ବର୍ବାଦ ହେଇଗଲା କାହିଁକି?
6 ମାସ ତଳେ ଆପଣ ଯେଉଁ ଭବିଷ୍ୟତବାଣୀ କରିଥିଲେ ତାହା ସତ ହେଇଗଲା sir.
Congratulation.
Thank you sir.
ଦେଖନ୍ତୁ, ଭବିଷ୍ୟତବାଣୀ କଥା ହେଉଛି କ'ଣ, ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ବାହା ହେଇଛି
ଆଜ୍ଞା ସାର୍, ମରିବ ସାର୍।
ସେ ଛାଡ଼ପତ୍ର ନିଶ୍ଚିତ ରହି, ଆଜିକା ସମୟରେ କେହି ରହିବେନି। ଦେଖନ୍ତୁ, ମୋ ସ୍ତ୍ରୀ, ତମ ଘର କଥା କ'ଣ, ମୋ ସ୍ତ୍ରୀ ବି ବାହାଘର 6 ମାସ ଖଣ୍ଡେ ଏମିତି ଜଏଣ୍ଟ କରି ରଖିଲା, ମୋତେ ଲାଗିଲା ଫେବିକଲ୍ କି ମଜବୁତ ଯୋଡ଼।
ଆଚ୍ଛା
ମୁଁ ତାପରେ ନିଜ ସ୍ତ୍ରୀର ଡିଭୋର୍ସ ନିଜେ ଆପ୍ଲାଏ କଲି। ତମେ ତ 6 ମାସ ପୂର୍ବରୁ ମୋତେ ଲାଗୁଛି କାଳେ ଆସିଛ କାଳେ।
ସାର୍, ବହୁତ ସାରା ପ୍ରୋବ୍ଲେମ୍
କ'ଣ ହେଇଛି?
ସାର୍। ବାହାଘର ଫାଷ୍ଟ 6 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା,
ହଁ,
ଚାଲିଲା ଭଳିଆ ଚାଲିଲା, ପୁରୀରେ ଚାଲିଲା, ଚେନ୍ନାଇରେ ଚାଲିଲା, ହାଇଦ୍ରାବାଦରେ ଚାଲିଲା, ସିମଲା ଯାଇଥିଲୁ ଚାଲିଲା, ଭଲ ଚାଲିଲା।
ଆଚ୍ଛା,
ସାର୍ ଠିକ୍।
ପ୍ରୋବ୍ଲେମଟା ମାନେ ଯେମିତି ଯେକୌଣସି ଜିନିଷ ଦେଲେ, ଗାଡ଼ି ମଟର ଦେଲେ
ଗୋଟେ ଜିନିଷ ଅଧିକା ଚାଲିଲେ ସାର୍ କ'ଣ ହେବ?
ଘଷି ହେଇକି ରଗଡ଼ି ହେଇଯିବ ଆଉ।
ମଟର ପୋଡ଼ିଯିବ, ନହେଲେ ଗୋଟେ କ'ଣ ହେଇଯିବ।
ହଁ ହଁ
ସେମିତି ଆମ ସୁଖର ସଂସାର ଅଧିକା ଚାଲିଲା, ସବୁ ଲୋକ ନଜର ପକେଇଲେ ଆଜ୍ଞା।
ହଁ,
ନଜର ସ୍ତ୍ରୀକୁ ଦଉ ଦଉ ଗୋଟେ ଫୋନ୍ଟେ ଗିଫ୍ଟ କରିଥିଲି ଚଉଠି ଦିନ ରାତିରେ।
ଆଚ୍ଛା
ମୁଁ କହିଲି ଏଇଥିରେ ଧନ ତୁ ଭିଡ଼ିଓ କରିବୁ। ନେଲା ସାର୍।
ଆଚ୍ଛା,
ପ୍ରଥମେ ଭିଡ଼ିଓ ସବୁ ନଚାନଚି କରି କରୁଥିଲା, ଭଜନ ଫଜନ ଗୁଡ଼ା କଲା। ମୁଁ ଭାରି ଖୁସି ହେଲି।
ରିଲ୍ସ କଲେ। ଆଚ୍ଛା
ମୁଁ କହିଲି ଭଜନ କର, ଠାକୁରଙ୍କ ଜିନିଷ।
ଆଚ୍ଛା ଆଚ୍ଛା, ଓହୋ କାନ୍ଦ ଆସିଷ୍ଟାଣ୍ଟ କେଶବ,
ସାର୍, ସାର୍ ଗୋଟେ କଥା ଜାଣିଛନ୍ତି ସାର୍?
ଏପଟକୁ ଆସ। କ'ଣ
ସାର୍, ତିନିଟା ନୂଆ ଫାଇଲ୍ ଆସିଛି।
ତିନିଟା ନୂଆ ଫାଇଲ୍ ଆସିଛି?
ଆଜ୍ଞା।
ଆଚ୍ଛା, ହଁ,
ସାର୍, ଚଉଠି ରାତି ଦିନ ସ୍ତ୍ରୀ ରିଜେକ୍ଟ କରିଦେଲା।
ସ୍ତ୍ରୀ ରିଜେକ୍ଟ କରିଦେଲା।
ଆଜ୍ଞା।
କାଇଁ କ'ଣ ଏମିତି ଘଟିଗଲା କି ସ୍ତ୍ରୀ ରିଜେକ୍ଟ କରିଦେଲା?
ସେ
ଦେଖନ୍ତୁ, ଆପଣ ବୁଝିପାରିବେନି, ଓକିଲର ଚାରିଟା ଆଖି, ମୁଁ ଜାଣିପାରୁଛି। ଏ ଯେଉଁ ବାହା ବେଦୀରେ ବି ବେଳେବେଳେ ରିଜେକ୍ଟ ହେଇଯାଏ, ବୁଝିଲେ ନା?
ଆଚ୍ଛା
ଚଉଠିରେ ତ ତା ପରଦିନ କଥା, କାହିଁକିନା ରିସେପସନ୍ ବାସିନା ଚଉଠିଟା ତ ସେଟା ବୁଝିପାରିବନି। ତମର ତ 6 ମାସ ହେଇଗଲା, 6 ମାସ ପୂର୍ବରୁ ଚଉଠି ରାତି ଗୋଟେ ଦିନରେ। ଆଚ୍ଛା, ମୁଁ ତୁମକୁ ଯେଉଁ କେସ୍ଟା ପଠେଇଥିଲି, ଯେଉଁ ରୁବିନା ମହାନ୍ତି କେସ୍ଟା, 74 ବର୍ଷୀୟ ମହିଳା ତାଙ୍କ ସ୍ୱାମୀକି ଛାଡ଼ିକିରି ଯେଉଁ ଆଉଥରେ ବିବାହ କରୁଛନ୍ତି, ତାଙ୍କର ଏଇ ଯେଉଁ ପୂର୍ଣ୍ଣମୀ ଆସୁଛି, ଦୋଳ ପୂର୍ଣ୍ଣମୀ, ସେଦିନ ତାଙ୍କ ବାହାଘର, ସେ ଫାଇଲଟା କ'ଣ କଲ?
ଆଜ୍ଞା, ଯେଉଁ ହଁ, ଦୋଳ ପୂର୍ଣ୍ଣମୀ। ଆଜ୍ଞା, ଫାଇଲଟା ସାର୍ ଅଛି ସାର୍।
ଅଛି କ'ଣ କରୁଛ? ସେ ଆଣ, ସକାଳୁ 3 ଥର ଫୋନ କଲଣି।
ସାର୍ ଆଣିବି ସାର୍, ମୁଁ ଖାଲି ନୂଆ କେସ୍ଟା କଥା କହିବା ପାଇଁ କେବଳ ଆସିଥିଲି
ମୋ ଦରକାର ନାହିଁ, ସେ ରୁବିନା ମହାନ୍ତି କେସ୍ ଦରକାର ମୋର।
ସାର୍।
ଆସ।
ଆଣୁ ସାର୍।
ହଁ, ଆଚ୍ଛା, ଆଉ 6 ମାସ ତମର, 6 ମାସ ପରେ ତମର କ'ଣ ପ୍ରୋବ୍ଲେମ୍ ଦେଖାଦେଲା?
ସାର୍,
କ'ଣ ଦେଖାଦେଲା?
ସ୍ତ୍ରୀକୁ ଗୋଟେ ଫୋନ୍ଟେ କିଣି ଦେଇଦେଲି। ଫାଷ୍ଟ ସବୁ ଭଜନ ଫଜନ କରୁଥିଲା, ଭାରି ଭଲରେ ଚାଲିଥିଲା। ତାପରେ ହଠାତ୍ ତାକୁ ଗୋଟେ କିଏ ତା ମୁଣ୍ଡରେ ପୁରେଇଦେଲା, କହିଲା ଫିଲ୍ମ ଗୀତ ଗୁଡ଼ାକରେ ନାଚ।
ଆଚ୍ଛା,
ଫିଲ୍ମ ଗୀତ ଗୁଡ଼ା ନଚା ନଚି କଲା ସାର୍, ବଢ଼ିଆ ନାଚ ନାଚିଦେଲା। ଚୁନି ତଳେ ବ୍ଲାକ୍ ମନି, 4.5 ମିଲିୟନ ଭ୍ୟୁ।
ତମେ ଖୁସି ହେଇଥିବ।
ତାପରେ ଜଣେ ତାକୁ ଶିଖେଇଥିଲା ଆଉ ଟିକେ ମାନେ ଏକ୍ସଟ୍ରା କ'ଣ ଗୋଟେ କର। ହଠାତ୍ ଦେଖିଲା ବେଳକୁ ମୋ ସ୍ତ୍ରୀ ଆଉ ଜଣଙ୍କ ସହିତ ଭିଡ଼ିଓ ଭାଇରାଲ ହେଇଯାଇଛି। ମୁଁ ଆଉ କହିପାରିବିନି ସାର୍।
ବାଇ ଦ ଆପଣଙ୍କ ନାଁଟା କ'ଣ?
ସାର।
ହଁ, ସାର।
ସାର ନୁହଁ, ସାର୍ କହିଲି।
ଆଚ୍ଛା,
ସାର୍, ଭାଗୀରଥି ସାହୁ।
ଭାଗୀରଥି ସାହୁ।
ସାର୍, ମୋତେ ଟିକେ କେମିତି ଡିଭୋର୍ସ କରେଇ ଦିଅନ୍ତୁ, ମୁଁ ଆଉ ରହିବାକୁ ଚାହୁଁନି ଆଜ୍ଞା।
ଆଚ୍ଛା,
ମରିଯିବି ସାର୍, ମରିଯିବି।
ନାଇଁ, ମରିବେ କାହିଁକି ଆଜ୍ଞା? ଓକିଲ ପାଖେ ଆସିବା ପହଞ୍ଚିଲେ ଆପଣ ଆଜ୍ଞା। ଡାକ୍ତର ପାଖକୁ ଗଲେ ଭାଗୀରଥି ବାବୁ, ଡାକ୍ତର ପାଖକୁ ଗଲେ ଡାକ୍ତର ପାଖେ ଏମିତି କୌଣସି ରୋଗ ରୋଗୀ ଲୁଚାଏନି, ଡାକ୍ତର ତା ଅନୁସାରେ ମେଡ଼ିସିନ ଦିଏ।
ଆଜ୍ଞା
ଓକିଲ ପାଖକୁ ଆସିକି ସେମିତି କାନ୍ଦି ବୋବେଇକିରି ବାଡ଼େଇ ପିଟି ହେଇକିରି କୌଣସି ଜିନିଷ ଲୁଚେଇବନି ଆଜ୍ଞା।
ଆଜ୍ଞା।
ଜୀବନରେ 18,000 ଡିଭୋର୍ସ କେସ୍ କରିକି ସକ୍ସେସ୍।
କ'ଣ 18,000 ସାର୍? ଗୋଟେ କେସ୍ ଲଢ଼ିବାକୁ କେତେ ଦିନ ଲାଗୁଛି କହିଲେ? କେତେ ଦିନ ଲାଗୁଛି?
ମିନିମମ୍ 4 ମାସ ଖଣ୍ଡେ ଲାଗିବ।
4 ମାସ, ବର୍ଷେ ବି ହେଇଯାଇପାରେ।
ହଁ
ଗୋଟେ ଗୋଟେ ମାନେ ପିଢ଼ି ପଳାଉଛି ଗୋଟେ ଗୋଟେ କେସ୍ ସରୁନି।
ହଁ, ହେଇପାରୁନି।
18,000 କେସ୍ ଲଢ଼ିବାକୁ ଆପଣଙ୍କୁ କେତେ ଦିନ ଲାଗିଥିବ? ଆପଣଙ୍କ ବୟସ କେତେ? କେତେ ଦିନ ହେଲାଣି ଓକିଲାତି କଲେଣି?
ଦେଖନ୍ତୁ ଭାଗୀରଥି ବାବୁ, ଏ ଦେଖୁଛ ସାଜସଜା ହେଇଛି, ଇଏ ଗୋଟେ ବହି ବି ଖୋଲା ହେବନି, ସବୁ ଥାକରେ ବସି ଅଛି।
ଆଜ୍ଞା ଆଜ୍ଞା। ନା। ଆଚ୍ଛା।
ସେମିତି ଆମେ ଯେହେତୁ ଓକିଲ ଲୋକ, ଆମେ କହିବାକୁ ପଡ଼ିବ, ବଢ଼େଇକି ନ କହିଲେ ହେବନି ପରା, ଓକିଲ ପରା ଆମେ।
ଆଜ୍ଞା।
ପ୍ରକୃତରେ ମୋର 18ଟା କେସ୍, ପ୍ରତି କେସ୍ ସାଇଟ୍ରେ ମୁଁ ଲେଖିଦେଇଛି 1000, ସେଇଥିପାଇଁ 18,000 କେସ୍ କରିଛି, 18ଟା କେସ୍, କିନ୍ତୁ 17ଟା କେସ୍ରେ ସକ୍ସେସ୍ ହେଇଛି, ଗୋଟେ କେସ୍ରେ ଫେଲର।
ଆଚ୍ଛା ଆଚ୍ଛା। 18ଟା କେସ୍ ମାତ୍ର? କେଉଁଟା?
ସାର୍, ହଁ ସାର୍, କଥା କ'ଣ କି ସେ ଯେଉଁ ମହାନ୍ତି ମ୍ୟାଡ଼ାମ୍ ଯେଉଁ କହିଥିଲେ ଫାଇଲଟା ଆଣିବା ପାଇଁ, ସେ ମନା କଲେ କେସ୍ ଲଢ଼ିବା ପାଇଁ।
ହଁ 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 ହଁ,
କାଇଁ?
ଆଉ ତମେ କାହିଁକି ବୁଝ?
ସେ ତାଙ୍କର
ଆରେ ମୁଁ ଓକିଲ, ମୋ ଆସିଷ୍ଟାଣ୍ଟ, ମୁଁ ପଚାରିବି, ତମେ କ'ଣ ନାହିଁ ପଚାରୁଛ? କାହିଁ କାହିଁ ନାହିଁ? ଆଚ୍ଛା, କ'ଣ ପାଇଁ ନାହିଁ?
ବୁଢ଼ା ତ ଆଜ୍ଞା ସକାଳୁ ଠସ୍ ହେଇଗଲା।
ମାନେ ବୁଢ଼ା ମରିଗଲା?
ହଁ,
ତା ବୁଢ଼ା ତ ନାଇଁ ତ
ତ କେତେ ବର୍ଷ ହେଇଥିଲା କି?
93 ବର୍ଷ।
ମାନେ 93 ବର୍ଷରେ ବି ଲୋକ ଡିଭୋର୍ସ ଆପ୍ଲାଏ କରୁଛନ୍ତି।
ହଁ ହଁ, ବୁଢ଼ା
ନା, ରୁହ ବାବା, ସେ କନଫ୍ୟୁଜ୍,
ଗୋଟେ କାମ କରୁନା, ତା ଡିଭୋର୍ସ କରେଇକି ସେ ପେପରଟା ନେଇକି ତା ଜୁଇ ଉପରେ ଥୋଇଦେବ। ଆଉ ଗୋଟେ କ'ଣ ମୁଁ ଗୋଟେ କଥା ହେଉଛି ବାବୁ, ତମେ ଗଲ, ମୁଁ ଟିକେ ପର୍ସନାଲ ଚାଲିଛି ସାର୍, ଆପଣ ନହେଲେ ମୁଁ ପଳଉଛି ସାର୍।
ସାର୍ ସେୟା କରି।
ସେ ତ ମରିଗଲେଣି, ଆଉ କ'ଣ କରିବେ? ଛାଡ଼।
ହଁ ସାର୍, ସାର୍ ଆସୁଛି ସାର୍।
ଆଚ୍ଛା, ଯେଉଁ କହୁଥିଲି,
ଏଇଟା କିଏ ବା ପ୍ରତି ଏପିସୋଡ଼ରେ ଏମିତି ହେଉଛି?
ନା ନାଇଁ, ସେ ଆକ୍ଚୁଆଲି ଅଛି, ସେ ଅଛି, କିଛି ଅସୁବିଧା ନାହିଁ, ସେ ରହିବ।
ଆଚ୍ଛା।
ଆକ୍ଚୁଆଲି ମୁଁ 18ଟା କେସ୍ ଆକ୍ଚୁଆଲି ଲଢ଼ିଛି, ସେଥିରୁ 17ଟାରେ ସକ୍ସେସ୍, କିନ୍ତୁ ଗୋଟେ ଥରେ
ହଁ, କେଉଁଟା?
ମୋ ନିଜ କେସ୍ଟା, ମୋ ନିଜ ଡିଭୋର୍ସ କେସ୍ଟା।
ନିଜ କେସ୍?
ହାରିଗଲେ?
ହଁ, ହାରିଗଲି ସେଇଟା।
ଏ ତେରି, କେମିତି କ'ଣ?
ଆକ୍ଚୁଆଲି ମୋ ସ୍ତ୍ରୀ ଟିକେ ଚାଲାକ ଥିଲା।
କ'ଣ?
ସିଏ ଆଉ ଗୋଟେ ଟୋକା ସାଙ୍ଗେ ସେଟିଂ କରିକି, ମିଶିକି ନୁହଁ, ସେଟିଂ କରିକିରି ଗୋଟେ ଭଲ ଗାଣ୍ଠା ଧରି ପକାଇଲା ଓକିଲ।
ମିଶିକି? ଆଚ୍ଛା।
ସିଏ ମୋତେ ଘାଣ୍ଟି ଦେଲା ପୁରା। ଆଉ ସେ ଘାଣ୍ଟି ଦେଲା ପରେ ମୁଁ 1.5 କୋଟି ଦେଲି, 6 ମାସ ଜେଲରେ ରହିଲି। ତାପରେ ବର୍ତ୍ତମାନ ସମୟରେ ଏକୁଟିଆ। ଆଉ ତମେ ଯେମିତି କଥାବାର୍ତ୍ତା କରୁନ, ଏକ୍ଜାକ୍ଟ ମୁଁ ଡିଭୋର୍ସ ପୂର୍ବରୁ ଏମିତି କଥାବାର୍ତ୍ତା କରୁଥିଲି, ଭଦ୍ରଲୋକ ଭଳିକି ଚୁଟି ରଖିଥିଲି, ଆପଣ ଆଜ୍ଞା କହୁଥିଲି। କିନ୍ତୁ ଏବେ ଖୋଲି ଖାଲିକିରି କୁହ, କେସ୍ଟା ତମର ନା? ହୁଁ।
ନା ସାର୍, ସେ କ'ଣ କି ଗୋଟେ ସାର୍, ଆମ ଘରେ ଗୋଟେ ଝିଅଟା ଆସି କାମଧନ୍ଦା କରେ ସାର୍। ଥରେ ସିଏ ପଳେଇଛି ବାପ ଘରକୁ। ସେଠୁ ମୁଁ ଖେଳ ଦେଖୁଥିଲି, ସିଏ ମୋ ପାଖରେ ବସି ଖେଳ ଦେଖିଦେଲା। ଆଉ ଆମେ ସାଙ୍ଗ ହେଇକି ବସିକି ଖେଳ ଦେଖିଲୁ ସାର୍, ବୁଝିଲେ କି? ଯେଉଁ ଖେଳ ଦେଖିଲୁ, ସିଏ କହିଲା ଆମେ ସବୁଦିନ କାହିଁ ଖେଳ ନ ଦେଖିବା ମିଶିକି, ସବୁଦିନ କାହିଁ ଇଣ୍ଡିଆ ପାକିସ୍ତାନ ନ ଦେଖିବା?
ହଁ,
ମୁଁ କହିଲି ସାର୍, ସ୍ତ୍ରୀ ମୋର ବର୍ତ୍ତମାନ ପାକିସ୍ତାନ, ମୁଁ ଇଣ୍ଡିଆ, ଆ ସାଙ୍ଗରେ ମିଶି ଗୋଟେ ଟିମ୍ କରି କାହିଁ ଖେଳ ନ ଦେଖିବି? ପଳେଇଲୁ ଥରେ ଆଉ।
କୁଆଡ଼େ?
ପଡ଼ିଆ ଉପରକୁ ପୁରା, ମାନେ ଡାଇରେକ୍ଟ ଖେଳ ଦେଖିବାକୁ। ମ୍ୟାଚ୍ ଚାଲିଛି, ବସିକି ଖେଳ ଦେଖିଲୁ। ଆଉ ଦେଖିକି ସେଇଠୁ ସେଟିଂ ହେଇଗଲା, କହିଲା ବାହା ହେଇଯିବା। ଆଉ ସାର୍, ସେଇଆକୁ ମୁଁ ଟିକେ ଆପଣଙ୍କୁ କାନ୍ଦି କୁନ୍ଦି କହୁଛି, ଆଉ କେମିତି କ'ଣ ଟିକେ କରେଇ ଦିଅନ୍ତୁ ଆଉ ସାର୍, ଯେତେ ପଇସା ଲାଗିବ ଦେବି, ଫୋପାଡ଼ିବି। ହଁ ସାର୍।
ଇଏ ଥିଲା ତମ ସ୍କ୍ରିପ୍ଟ। ଏବେ ଓକିଲର ସ୍କ୍ରିପ୍ଟ ତମକୁ ଦିଆଯିବ। ତାକୁ ତମେ ମୁଣ୍ଡରେ ଭଲକି ପୂରେଇ ଦିଅ।
ଆଜ୍ଞା ସାର୍।
ଶିର ପଶିରା ରକ୍ତ ଯେମିତି ପଶିବ ସେମିତି ପୂରେଇ ଦିଅ।
ଆଜ୍ଞା ସାର୍।
ତମକୁ ଯିଏ ପଚାରିବ ତମେ ସେଇ କଥା କହିବାକୁ ପଡ଼ିବ। ଜଜ୍ ପଚାରିଲେ ତମେ ସେଇ କଥା କହିବ।
ସାର୍।
ତମେ ସେଦିନ ଖେଳ ଦେଖୁଥିଲ ଘରେ।
ଆଜ୍ଞା।
ତମକୁ ନିଜକୁ ଆଉଟ୍ କରିଦିଅ, ତମ ଜାଗାରେ ତମ ସ୍ତ୍ରୀକି ବସେଇ ଦିଅ।
ଆଚ୍ଛା।
ତମ ସ୍ତ୍ରୀ ବସିକିରି ଚାକର ସାଙ୍ଗରେ ଖେଳ ଦେଖୁଥିଲା।
ସାର୍, ଚାକର ଆମର କେହି ନାହାନ୍ତି, ଡ୍ରାଇଭର କରିଦିଅନ୍ତୁ, ବଢ଼ିଆ ହେବ।
ଡ୍ରାଇଭର ସାଙ୍ଗରେ ବସିକି ଖେଳ ଦେଖୁଥିଲା।
ଖେଳ ଦେଖୁଥିଲେ। ବାସ୍ ସାର୍।
ଖେଳ ବହୁତ ଦିନ ଦେଖିଲା ପରେ ତାଙ୍କ ମନ ହେଲା ବାହାରକୁ ଯାଇ ଟିକେ ଖେଳ ଦେଖିବା ପାଇଁ।
ବାସ୍ ସାର୍।
ସେମାନେ ପଡ଼ିଆରେ ବସି ଖେଳ ଦେଖୁଛନ୍ତି ଦୁଇ ଜଣ ଯାକ।
ବଢ଼ିଆ ହେଲା ଆଉ।
ଯାହାକି ତମେ ଆଉ ଗୋଟେ ପଟୁ ଦେଖିପାରିଲ ଯେ ତମ ସ୍ତ୍ରୀ ଡ୍ରାଇଭର ସାଙ୍ଗେ ବସିକିରି ଖେଳ ଦେଖୁଛି।
ଆଚ୍ଛା।
ଯୋଉଟାକି ତମେ ସହିପାରୁନ, ଯାହାଫଳରେ କି ଚାହୁଁଛ ଡିଭୋର୍ସ ଆପ୍ଲାଏ କରିବା ପାଇଁ।
ସାର୍।
ବୁଝିଲ?
ବଢ଼ିଆ ହେଲା ଆଉ।
ଆଚ୍ଛା, ଏବେ କୁହ ତମେ।
ସାର୍। ସାର୍।
ତମେ କ'ଣ ଦେଖୁଛ?
ସାର୍, ମୁଁ ମୋ ସ୍ତ୍ରୀ ତ ସାର୍ ଖେଳ ଦେଖୁଛି ଡ୍ରାଇଭର ସାଙ୍ଗରେ, ମୁଁ ଆଉ କ'ଣ ଦେଖିବି?
ମାନେ ଡ୍ରାଇଭର ସାଙ୍ଗେ ଖେଳ ଦେଖୁଛି। ଓକେ, ରେଡ଼ି।
ସାର୍, ମୁଁ ପୁରା ବୁଝିଗଲି। ସାର୍।
କନଫିଡେଣ୍ଟ, ଏଇଟା କହିବାକୁ ପଡ଼ିବ।
ସାର୍।
ଜମାରୁ ଛେପ ଢୋକିବ ନାହିଁ।
ସତ କହିବିନି। ନା ସାର୍, ପଚାରୁନାହାନ୍ତି ଆପଣ, ଆପଣ ଟିକେ ଜଜ୍ ଭଳିଆ ପଚାରିଲେ।
ଆଚ୍ଛା, ସେଦିନ ତମେ କ'ଣ ଦେଖିଲ?
ସାର୍, ସ୍ତ୍ରୀ ମୋ ଅଫିସରେ ଆସି ଦେଖିଲା ବେଳକୁ ସୋଫା ଉପରେ ବସି ପପକର୍ନ ଖାଇ ଖାଇ ଆମ ଡ୍ରାଇଭର ସାଙ୍ଗରେ ଖେଳ ଦେଖୁଛି ସାର୍।
ତାପରେ ତମେ?
ମୋ ଛାତିରେ ଛୁରୀ ଚାଲିଗଲା ସାର୍।
ଆଚ୍ଛା।
ମୋତେ ଲାଗିଲା ମୋ ଛାତି ଉପରେ ଠିଆ ହେଇକି ଗୁଟୁକା ଦଳି ଖାଇଦେଲା ସାର୍। ବହୁତ ଭଲ ପାଉଥିଲି ସାର୍। କେମିତି ଲାଗିଲା ସାର୍?
ବଢ଼ିଆ ବଢ଼ିଆ acting.
କେମିତି ଲାଗିଲା Sir?
Acting, acting.
Sir, ମୁଁ ବି ହିରୋ ହେବିରେ ମୁଁ 8 ଥର ଯାଇଛି।
ଏଇଟା ଦରକାର। ହଁ,
ପୁରା ସ୍କ୍ରିପ୍ଟଟା ବୁଝିଗଲି। ଆପଣ ଯାହା କହିଲେ, ଯେମିତି କହିଲେ, ପୁରା ଆକ୍ଟିଂ କରି ଦେଖେଇବି।
ପୁରା ଢୋକି ଦବ ପୁରା।
ଢୋକି ମାନେ ପୁରା ଏମିତି। ମୋ ସ୍ତ୍ରୀ ନାଁରେ ବା ଏମିତି ମିଛ କହିଲେ, ତା ବାପା ଆସି ତାକୁ ଚାରି ପାହାରେ ପକେଇଲା ଫାଷ୍ଟ ଯେତେବେଳେ ଝଗଡ଼ା ହେଇଥିଲା।
ଆଚ୍ଛା, ବେଳା ଭଲ ତମେ ଆଗୁଆ ଦେଖାଇନ।
ମିଛ ସାର୍। ସାର୍, ମୁଁ ଭୟଙ୍କର।
ନାଇଁ, ବେଳା ଭଲ ତମେ ଆଗୁଆ ଦେଖାଇଥିଲେ ମତେ କ'ଣ ସୁବିଧା ହେଇଥାନ୍ତା କହିଲ?
କ'ଣ?
ସେ ଯେଉଁ ମୋ ସ୍ତ୍ରୀ ଯେଉଁ 1.5 କୋଟି ଟଙ୍କା ନେଇ ପଳେଇଲା, ମୋ ପାଖେ ସପୋର୍ଟ ବାଲା କିଏ ଆର୍ଟିଷ୍ଟ ନଥିଲେ, ମାନେ ତମକୁ ପୁରୀ ଯାଆନ୍ତି, ତାକୁ ଗୋଟେ ବୟଫ୍ରେଣ୍ଡ କରି ବସେଇ ଯାଆନ୍ତି।
ସାର୍।
ଆମ ପୁରା ବଡ଼ ବଡ଼ କେସ୍ ଧରିଛି। ଏ ଯେଉଁ ସୁର ରାଉତଙ୍କର ଡିଭୋର୍ସ କରିଛି କିଏ?
ମାନେ ଆହୁରି କେସ୍ ଅଛି ଆପଣଙ୍କର? ସୁର ଭାଇଙ୍କର ଡିଭୋର୍ସ ହେଲା କେଉଁଦିନ?
ହଉ,
ମୁଁ ତ କାହିଁ ଜାଣିନି
ତମେ ଜାଣିନ?
ସାର୍। କି କଥା କହୁଛନ୍ତି, କ'ଣ ସୁର ଭାଇଙ୍କର ଡିଭୋର୍ସ? ଆଉ ତାଙ୍କର ବା ଏବେ ସ୍ୱାମୀ ସ୍ତ୍ରୀ ଗୋଟେ କ'ଣ କେକ୍ କାଟୁ।
ହା ତେରିକେ, ଆରେ ସୁର ଭାଇଙ୍କର ଘର ଭିତର ଡିଭୋର୍ସ ନୁହଁ।
ଆଉ?
ସୁର ରାଉତରାୟଙ୍କୁ କଂଗ୍ରେସ ଦଳକୁ ସେ ଛାଡ଼ି ପାରୁଥିଲେ କି? ତାଙ୍କ ଦଳୁ ଯେଉଁ କଂଗ୍ରେସରୁ ସେ ଆଉଟ୍ ହେଲେ, ସେ ଡିଭୋର୍ସ ନୁହଁ କି?
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଡିଭୋର୍ସଟା କିଏ କରୁଛି? ମୁଁ କରୁଛି।
ଓହୋ, ଆଚ୍ଛା ଆଚ୍ଛା।
ଆଚ୍ଛା, ସୁର ରାଉତଙ୍କ ଦି ପୁଅ, ତାଙ୍କ ଡିଭୋର୍ସ କିଏ କରୁଛି?
ତାଙ୍କ ଦି ପୁଅ ଡିଭୋର୍ସ?
ଓ, ତମେ ଭାବୁଛ କାଳେ ତାଙ୍କ ସ୍ୱାମୀ ସ୍ତ୍ରୀ କଥା କହୁଛ। ସେ କଥା ନୁହଁ।
ଆଉ କ'ଣ? ଆଉ?
ସେ ବାପ ଗୋଟେ ଦଳରେ, ପୁଅ ବିଜେଡ଼ିରେ, ଆଉ ଗୋଟେ ପୁଅ କିଛି ଦିନ କହିଲା ମୁଁ ବିଜେପି ଟିକେଟ୍ ନେବି କେମିତି?
ହଁ। ହଁ।
ତାଙ୍କ ଡିଭୋର୍ସ ବି ମୁଁ କରିଥିଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି। ସିଏ ବିଜେପି କଂଗ୍ରେସ, ହଁ, ଠିକ୍ ଠିକ୍।
2009 ମସିହାରେ ମୋତେ ଏତିକି ଏତିକି ନାକେ ଦମ ହେଇଛି।
କ'ଣ? କୋଉଥିରେ?
2009 ମସିହାରେ ଇଲେକ୍ସନ ସମୟ ପୁରା କମ୍ପୁଛି।
ଆଚ୍ଛା। ଆଚ୍ଛା।
ସେ ସମୟରେ ଗୋଟେ ବଡ଼ ଡିଭୋର୍ସ କେସ୍ କଲି, ସାରା ଓଡ଼ିଶା, ଓଡ଼ିଶା କ'ଣ ଦିଲ୍ଲୀ ଯାଏ କମ୍ପିଲା। କେନ୍ଦ୍ରରେ ଆଡ଼ଭାନୀ କି ରାଜ୍ୟରେ ନବୀନ ପଟ୍ଟନାୟକ, ପୁରା ସ୍ୱାମୀ ସ୍ତ୍ରୀ ଭଳିକା ସମ୍ପର୍କ, କେହି କାହାକୁ ଛାଡ଼ିକି ରହିପାରୁନଥିଲେ। ଲଗେଇଲି ମୁଣ୍ଡ, ଓକିଲ ମୁଣ୍ଡ, ଡିଭୋର୍ସ।
ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ବିଜେଡି କହିଲା ମୁଁ ବିଜେପି ସାଙ୍ଗରେ ରହିପାରିବି ନାହିଁ।
ସେଇଦିନୁ ତ ଚାଲିଛି ଆଉ।
ଚାଲିଛି ଏଇ ଇଲେକ୍ସନ।
24।
24 ଇଲେକ୍ସନ।
24 ଇଲେକ୍ସନ ପୂର୍ବରୁ ଦେଖିଦେବ, ନବୀନ ବାବୁ ଯାହା କେନ୍ଦ୍ର କହିଲା ମାତ୍ରେ ମୁଁ ରାଜି, ମୋ ସାଂସଦ ତମକୁ ସମର୍ଥନ କରିବି। ଆଉ ପାଣି ଗଳିଲାନି, ଲଗେଇଲି ମୁଣ୍ଡ, ଓକିଲ ମୁଣ୍ଡ ଲଗେଇଲି।
ହେଠୁ?
ଦଡାସ୍କିନି। ଆଉ ବର୍ତ୍ତମାନ ସମୟରେ ଦେଖ, ଇଏମାନେ ଧରିକିରି ବୁଲୁଛନ୍ତି।
ପୁରା ସାପ ନେଉଳ।
ପୁରା ମାନେ ୟାକୁ ତାକୁ ଦେଖିଲା ତ ବିଗୁଡ଼ୁଛନ୍ତି ମାନେ।
ତାହେଲେ ସାର୍, ମୁଁ ପୁରା ଠିକ୍ ଜାଗାରେ ଆସି ପହଞ୍ଚି। ମୋର ସାର୍ କେମିତି କ'ଣ ଟିକେ ମାନେ ଇଏ କରିଦିଅନ୍ତୁ।
ଭାବିନିଅ ହେଇଗଲା ବୋଲି ଭାବିନିଅ।
ସାର୍, ଆମ କାମବାଲି ସହିତ କେମିତି ଟିକେ କ'ଣ ମୋର ଟିକେ ସାର୍।
ତାଙ୍କୁ ଆଉ କାମବାଲି ଡାକନି।
ଆଚ୍ଛା।
ତାକୁ ଧର୍ମପତ୍ନୀ ଡାକି ଆରମ୍ଭ କିନ୍ତୁ ଗୋଟେ କଥା ମନେ ରଖ।
ସାର୍। ସାର୍, ତା ନାଁ ଉଦୁବଳି।
ଉଦୁବଳି?
ମୁଁ ତାକୁ ଉଦୁ ଉଦୁ ଡାକେ।
ଆଚ୍ଛା, ଉଦୁ ଉଦୁମା ତାଳ ଗୋଟମା। ଆଉ ମୁଁ ବୁଝିପାରୁଛି, ପ୍ରେମ ପୂର୍ବରୁ ସେମିତି ହୁଏ।
ସାର୍, ଦୁଇ ଗାଲେ ଦେବି ଦୁଇଟି ଚୁମା।
ହଁ। ଆଚ୍ଛା ବାବୁ, ଏତେ ଖୁସି ବାସି ତ କାହାକୁ ବାହା ହଉଛ, ସେ ଯୋଉ କନ୍ୟାଟିର ଟିକେ ଫଟୋ ଦେଖାଅ।
ସାର୍, ନା।
ଆରେ, ମୁଁ କଣ ଦେଢ଼ଶୁର ନା କଣ? ଓକିଲ ଆଗରେ କୌଣସି ଜିନିଷ ଲୁଚେଇବନି ପରା କହିଲି। କଣ ହେଲା?
ସାର୍, ଟିକେ ସିଏ
କଣ ଅସୁବିଧା କଣ?
ନା ସାର୍, ହଉ ଦେଖେଇ ଦେଉଛି ସାର୍।
ଆରେ ନା, ହଁ, ଇଏ କଣ କଥା, ଦେଖାଅ।
ସାର୍, ଦେଖେଇ ଦେଉଛି ସାର୍।
ଆଚ୍ଛା, ପାଖରେ ଲୁଚେଇକି ଦେଖେଇବ ନା?
ସାର୍, ଉଦ୍ବଳି ସାର୍, ଭଲ ଦେଖାଉନି ସାର୍।
କଣଟା ଧରିଲ?
ସାର୍, କ'ଣ ହେଲା?
ପାଖକୁ ଆସିଲ।
ସାର୍।
ଆବେ, ଇଏ ପୁରା ଅହଲ୍ୟା।
ସାର୍, ଅହଲ୍ୟା କିଏ?
ଆବେ, ମୋ ଗର୍ଲଫ୍ରେଣ୍ଡ, ଯାହାକୁ ବାହା।